ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି, ମାନେ ଲଗାତାର ମାସେ ହେଇଗଲାଣି। ମାସେ ପରେ ମୁଁ ଆଜି ୟୁଟ୍ୟୁବ୍ ଭିଡ଼ିଓ କରୁଛି, କାହିଁକିନା ଆପଣମାନେ ଥମ୍ବନେଲ୍ ତ ଦେଖି କିଛି କିଛି ବୁଝି ଯାଇଥିବେ, ମାନେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ମୁଁ କେଉଁ ଭୁଲ କରିଥିଲି, କ'ଣ ପାଇଁ ମୋ ଚ୍ୟାନେଲ୍ ଡିଲିଟ୍ ହେଇଥିଲା, ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ନିହାତି ଭାବରେ ସେ ଟପିକ୍ ଉପରେ ଆଜି ହିଁ ଭିଡ଼ିଓ କରିଛି, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ମାସେ ପରେ ମୁଁ ହିଁ ଭିଡ଼ିଓ ବନାଉଛି ଆଜି। ଆଉ ହଁ, ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓରେ। ଜମା ବି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓ, ନହେଲେ ଆପଣମାନେ ବୁଝିପାରିବେନି। ମୁଁ ଚାହୁଁନି ମୋ ଭଳି ଆପଣମାନେ ବି ଏମିତି ଭୁଲ କରନ୍ତୁ, ମାନେ ଅସୁବିଧାର ଆପଣମାନେ ବି ସମ୍ମୁଖୀନ ହୁଅନ୍ତୁ। ତ ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣେଇବି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କ'ଣ ପାଇଁ ମୋ ଚ୍ୟାନେଲ୍ ଡିଲିଟ୍ ହେଇଥିଲା, ମୁଁ କ'ଣ ଭୁଲ କରିଥିଲି ଆଉ କେମିତି କ'ଣ ମୁଁ ତାକୁ ମାନେ ପୁଣି ତାକୁ ରିକଭରି କଲି, ତ ଚାଲନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖିବେ। ହଁ, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ମେନସନ୍ କରନ୍ତୁ, ହେଲା କି? ତ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି, ଯାହା ଯେହେତୁ ବି ଆପଣମାନେ କେତେ କେତେ ଦୂରରୁ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ବନାଉଛି ଆଉ ମୋ ପୁଅ ଏଠି କ'ଣ କରୁଛି ଦେଖନ୍ତୁ। ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। କହ, କହ, ବଡ଼ ପାଟିରେ କହ, କହ ଜୟ ଜଗନ୍ନାଥ କହ, କହ, କହୁନୁ ସେ କହୁନୁ ଜୟ ଜଗନ୍ନାଥ କହ। କହିବେ ସମସ୍ତେ, କହିବେ ବିଷ୍ଣୁ କହ। ଆଉ ଜଗା ଖାଲି କହିଲେ ହବନି, କହ ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଆଉ ଥରେ କହ, ଆଉ ଥରେ କହ, କହିବେ ସୁନା ପିଲା କହ, କହ, କହ।
ନାଇଁ ନାଇଁ।
ହଁ, କହ, ସୁନା ପିଲା କହିବେ। ଆଉ ଥରେ ଭଲ କିରି କହିଲୁ। ବଡ଼ ପାଟିରେ କହିଲେ ସିନା ଶୁଭୁନି ବା। କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଟିକେ ନମ ହେଇଗଲୁ, ନମ ହେଇଗଲୁ, ହାତ ଯୋଡ଼ିକି ନମ ହେଇଗଲୁ, ହାତ ଯୋଡ଼ିକି, ହାତ ଯୋଡ଼ିକି, ଦି ହାତ ଯୋଡ଼ି ନମ, ଦି ହାତ ଯୋଡ଼ି ନମ, ଦି ହାତ ଯୋଡ଼ି ନମ। ଖାଲି ହସିବ, ଖାଲି ହସିବ। ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କେମିତି ତାକୁ ଡିଲିଟ୍ କରିଦେଇଥିଲି। ମୁଁ ଜାଣିଥିଲି ସେଟା ଡିଲିଟ୍ ହେଇଯିବ, ତ କିନ୍ତୁ ମୋର ସେଟା ହ୍ୟାଙ୍ଗ ହେଉଥିଲା, ଜମା ବି ଚାଲୁନଥିଲା ଫୋନ୍, କିଛି ଏଡ଼ିଟିଂ କରିହେଉନଥିଲା, ପୁରା ଷ୍ଟୋରେଜ୍ ଫୁଲ୍ ହେଇଥିଲା। ମୁଁ ରାଗିକି ତାକୁ ଡିଲିଟ୍ କରିଦେଇଥିଲି। ମୁଁ ଜାଣିନଥିଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଡିଲିଟ୍ ହେଇଯିବ ବୋଲି, ପୁରା ଗୁଗୁଲ୍ ହିଁ ଡିଲିଟ୍ ହେଇଯାଇଥିଲା। ତ ଚାଲନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରି ଆପଣମାନଙ୍କୁ ଦେଖାଉଛି। ସମସ୍ତଙ୍କ ମୋବାଇଲରେ ଗୋଟେ ସେଟିଂ ଆପ୍ ଅଛି। ତ ଦେଖନ୍ତୁ, ମୁଁ ପ୍ରଥମେ ସେଟିଂ ଆପ୍କୁ ଓପନ୍ କଲି। ତାପରେ ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଟିକେ ୱେଟ୍ କରନ୍ତୁ, ଆସିଯିବ। ଏଠି ଦେଖନ୍ତୁ ଆପ୍ସ, ଆପ୍ସ ପରେ ମ୍ୟାନେଜ୍ ଆପ୍ସକୁ ଯିବା। ମ୍ୟାନେଜ୍ ଆପ୍ସ ପରେ ଏଠି ଦେଖନ୍ତୁ ସର୍ଚ୍ଚ ବାର୍ ଅଛି। ଏଥିରେ ଆପଣମାନଙ୍କର ଯେତେ ବି ମୋବାଇଲରେ ଆପଣଙ୍କର ରହୁଛି ଆପ୍ ଗୁଡ଼ାକ ସବୁ ଏଥିରେ ଆସେ। ତ ଏଇଠି ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଯେତେ ବି ଆପ୍ସ ରହୁଛି ସବୁ ଶୋ କରିବ ଏଇଠି। ଏଠି ଆପଣ ତାକୁ କ୍ଲିନ୍ କ୍ଲିଅର୍ କରିପାରିବେ, ଯେଉଁଟାକି ଯେତେ ଫୋନ୍ ଆପଣଙ୍କର ଯେଉଁ ଆପ୍ ଗୁଡ଼ାକ ହ୍ୟାଙ୍ଗ ହେଉଥିବ, ତ ଏଇଠି ଆପଣ ତାକୁ ଯେଉଁଟା ଅଛି ଆମର ଦୁଇଟା ଅପସନ୍ ରହୁଛି। ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିଥିଲି। ସର୍ଚ୍ଚ କଲା ପରେ ଆସିଗଲା ଆମର ସେଟା ଆପ୍ଟା ଆସିଗଲା। ତାପରେ ଏଠି ତଳେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ତଳେ ଗୋଟେ ଆସିଛି କ୍ଲିଅର୍ କ୍ୟାଚ୍, ଆଉ ଗୋଟେ ଆସିଛି କ୍ଲିଅର୍ ଅଲ୍ ଡାଟା। ତ ମୁଁ ସେଟାକୁ କ୍ଲିଅର୍ ଅଲ୍ ଡାଟା ମାରିଦେଇଥିଲି, ଯେଉଁଥିପାଇଁ କି ମୋର କଟିଯାଇଥିଲା, ପୁରା ୟୁଟ୍ୟୁବ୍ ଆପ୍ଟା ପୁରା କଟିଯାଇଥିଲା। ଏଠି ଦେଖ, ଆପ୍ କଟିନଥିଲା, ମୋର ଚ୍ୟାନେଲ୍ କଟିଯାଇଥିଲା। ଆଉ ଏଠି ଦେଖନ୍ତୁ, ଆପଣ କ୍ଲିଅର୍ କ୍ୟାଚ୍ ମାରିବେ, କେବେ ଅଲ୍ କ୍ଲିଅର୍ ମାରିବେନି, ଯେଉଁଟା ମୁଁ ଭୁଲ କରିଥିଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଯେଉଁମାନେ ମୋର ଏ ଭିଡ଼ିଓଟିକୁ ଦେଖୁଛନ୍ତି। ଭାବୁଛି ଏମିତି ଭୁଲ ବି ଆପଣମାନେ ଯେମିତି ନ କରନ୍ତୁ, ମୋ ଭଳିଆ ପ୍ରୋବ୍ଲେମ୍ ଯେମିତି ଆପଣମାନେ ଫେସ୍ ନ କରନ୍ତୁ, ସେଇଥିପାଇଁ ମୁଁ ଏ ଭିଡ଼ିଓଟି ପକାଇଥିଲି। ଆଉ ଯେତେ ବି ରିକଭରି ମୋର ଚେଷ୍ଟା କଲି କରିବା ପାଇଁ, ଜମା ବି ହେଲାନି। ଦୁଇଥର ତିନିଥର ଦିନକୁ ଟ୍ରାଏ କରିବି, ପୁଣି ମୋତେ ଗୋଟେ ଦିନ 24 ଘଣ୍ଟା ଏମିତି ଟାଇମ୍ ମାଗିବ। ପୁଣି ନେକ୍ସଟ ଦିନ ତ ଟ୍ରାଏ କରିବି, ପୁଣି ଆଉ ଗୋଟେ ଦିନ ଟାଇମ୍ ମାଗିବ। ଏମିତି ହେଇକି ମୋର 15 ଦିନ 20 ଦିନ ଏବଭ୍ ହେଇଗଲା। ଆଉ ଟୋଟାଲ୍ ଗୁଗୁଲରୁ ହିଁ ସେଇଟା କଟିଯାଇଥିଲା। ଆଉ କୋଡ଼୍ ମାଗିଲା ମୋତେ, ପାସୱାର୍ଡ଼ ମାଗିଲା, ମୋର ଯେଉଁ ପାସୱାର୍ଡ଼ ଦିଆଯାଇଥିଲା, ଯେତେ ପାସୱାର୍ଡ଼ ଦେଲି ଯେବେ ହେଲାନି। ତାପରେ ଟୁ ଷ୍ଟେପ୍ ଭେରିଫିକେସନ୍ ମାଗିଲା, କୋଡ଼୍ ମାଗିଲା, OTP ଜମା ବି ଆସିଲାନି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଲା। ତ କିଛି ଦିନ ଗଲା ପରେ, 15-20 ଦିନ ଗଲା ପରେ ଛାଁ ମୋର ସେଇଟା ମେଲ୍ ଆସିଲା, OTP ମାନେ ରିକଭରି କର ହେଇଯିବ, ଏମିତି ମେଲ୍ ଆସିଲା। ତାପରେ ଛାଁ OTP ସେଇଟା ମୋର ଆସିଲା। OTP ଦେଲା ପରେ ମୋର ସେଇଟା ରିକଭରି ହେଇଯାଇଥିଲା। ତ ଆଶା କରୁଛି ଆପଣମାନେ ଏମିତି ଭୁଲ କେବେ ବି କରନ୍ତୁନି। ଯେବେ ବି କ୍ଲିଅର୍ କରିବ, ହ୍ୟାଙ୍ଗ ହେବ ଫୋନ୍, ସେଟିଂକି ଯାଇକି ସେ ଆପ୍ଟାକୁ ଆପଣ କ୍ଲିଅର୍ କ୍ୟାଚ୍ କରିବେ, ଅଲ୍ କ୍ଲିଅର୍ ଜମା ବି ମାରିବେନି, ଯେଉଁଟାକି ଆପଣଙ୍କୁ ମୋ ଭଳି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଚ୍ୟାନେଲ୍ ତ ଡିଲିଟ୍ ହେଇଗଲେ ବହୁତ ସାରା ପ୍ରୋବ୍ଲେମ୍ ହେବ ରିକଭରି କରିବା ପାଇଁ, ଯେଉଁଟା ମୁଁ ଫେସ୍ କରିଛି, ମୁଁ ହିଁ ଜାଣିଛି। ଆଶା କରୁଛି ହେଲ୍ପଫୁଲ୍ ହେବ ଆପଣଙ୍କୁ ଏ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।